ଦୁଇ ଜଣ ଯାକ ଫାଇନାଲି ବାହାରିଗଲେ ମନ୍ଦିର, ହାତରେ କେଲା। ଆମେ ଯାଇ କାଲି ରିଲ୍ସଟା କରିବା, ଠିକ୍ ଅଛି? ତ ଯେଉଁ ଚାରି ପାଞ୍ଚଟା ରିଲ୍ସ ହେଲା, ଭଲ ହେଇଛି। ଗୋଟେ ଲାଷ୍ଟ ରିଲ୍ସ ପାଇଁ ମ୍ୟାଡ଼ାମ ଜି, ହ୍ୟାଲୋ। ମୋ ମାମା ଆସିଛି ମୋ ପାଖକୁ ବୁଲିବାକୁ। ଆମେ ଏଠି ପଡ଼ିଆରେ ବଇଛୁ। ସେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ହେଇଗଲା ସକାଳ 8:30। ମୁଁ ବ୍ଲଗ୍ ଆରମ୍ଭ କଲି। ବ୍ଲଗ୍ ଅଲରେଡ଼ି ପୋଷ୍ଟ ହେଇଯାଇଛି, ବାସ୍ ଖାଲି ଥମ୍ବନେଲ୍ଟା ବନେଇବା ପାଇଁ ଅଛି, ତ ବନେଇଦେବି। ଆପଣମାନେ ସେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବ୍ଲଗ୍ଟା ବହୁତ ସୁଇଟ୍, ବହୁତ ବହୁତ ବଢ଼ିଆ ହେଇଛି। ତ ବାକି ଡାଳିମ୍ବ ଘରେ ସବୁ ବାହାରୁଛନ୍ତି ମନ୍ଦିର, ତ ଭିତରେ ରେଡ଼ି ହେଉଛନ୍ତି, ଠିକ୍ ଅଛି। ଚାଲ ଯିବା, ଦେଖିବା ଡାଳିମ୍ବ ହରିକା କ'ଣ କ'ଣ କରୁଛନ୍ତି। ଓକେ, ଚାଲ। ଗଲେ ଡାଳୁ କ'ଣ ଲାଇଟ୍ ଧପ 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 ହେଉଛି। ଦେ ବାପରେ, ଦି ଯା ଯାକ ରେଡ଼ି ହୁଅନ୍ତି। ହୁଡ଼ି ବାବା, ଆରେ ମନ୍ଦିର ଯିବ ନା ମୁଭି ଫୁଭି ସୁଟିଂ କରିବା ଯିବ ହୋ? ଆଁ ହଁ, ଠାକୁର ପାଖକୁ ଯିବା ପାଇଁ ଏତେ ସଜବାଜ, ମିରର ପାଖରୁ ମୁହଁ ହଟୁନି ଆଉ, ବୁଝିଲା? ଠିକ୍ ଠିକ୍, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ଦେଖିବା, ଲାଇଟ୍ଟା ଲିଭେଇ ଦବ, ଲିଭେଇଲା ପରେ ବି ଭଲ ହବ। ଫୁ, ମୋତେ ଲାଗୁଛି ଖୁମ୍ପି ଦବ।
ଲାଇଟ୍ ଲିଭେଇଲେ ଆମେ ଜଳିବୁ।
ଜଳିବ ନା ମ। ହେଲା, ଲଗେଇଦେଲି। ସଜବାଜ ଜଲ୍ଦି ହେଇକି ବାହାରିଯାଅ। ତ ସୋନୁ ଆଗ ଫୁଲ ଆଣୁ, ଯିବୁ। ପୁରେଇଥିଲୁ, ମିଛ କ'ଣ କହୁଛୁ? ସିଏ ବି ସେୟା କରିଛନ୍ତି ତ, ବାକି ତାଙ୍କର ହେଲାନି। ମୁଁ ତାଙ୍କୁ ଯାଇକି ବତେଇ ନେଇ ପଳେଇ ଆସିଲି, ବୁଝିଲ? ବୋପା, ତମ ବେଣୀ, ତମ କ୍ଲିପ୍ ସିଏ, ହୁଡ଼ି ବାବା, ଓ ମାଇ ଗଡ୍, ତମେ ତ ଜଳୁଛ। ଆମର ଆଜି ରୋଷେଇ ପାଇଁ ଜାଳ ଦରକାର ନାହିଁ, ସବୁ ଜାଳ ତୋତେ ଜାଳିଦେବି। ଓହ ମା କସମ, ଖାଲି ସେ ମାଛ ତରକାରୀଟା କ'ଣ ହେଇଥିଲା ବୋହୁ ପିଲା, ଓ ମାଇ ଗଡ୍, ମୋତେ ଲାଗୁଛି ସମୁଦ୍ରରୁ ଶଙ୍ଖେ ପାଣି ପଶି ଯାଇଥିଲା, ଏତେ ଲୁଣିଆ ହେଇଥିଲା। ଏ ନା ନାଇଁ, ଭଲ ଲାଗୁଥିଲା, ଭଲ ଲାଗୁଥିଲା। ଆମେ ଖାଇଦେଲୁ ଆଉ। ଆରେ ବୋହୁ ପିଲା ଆମର ଏତେ କଷ୍ଟ କରି କରିଥିଲା, ଆମେ ତାକୁ ଖାଇଦେଲୁ, ଛାଡ଼ିନୁ। ଠିକ୍। ମାମୁନୁ କୁଆଦେ ବୁଲୁଛି ଇଲେ, ବିକୁଛୁ ନଲି ଆଇଛି ସକାଳୁ। ବୋପା, ସବୁ ପଇସା ସାରିଦେଲା କୁନିର। ଭଗବାନ, ସବୁ ପଇସା ସାରିଦେଲୁ, ସବୁ ସାରି ଦେଇଛୁ। ଏ ଖାଇବାକୁ ନଉଛୁ?
ମୁଁ ଖାଇବି।
ବିକୁ ନଳି ସବୁ ଖାଇବୁ ଏକା?
ମୁଁ ଖାଇବି।
ଦବୁନୁ ମତେ? ଦେ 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 ଦେ, ମତେ ଦେଲୁ ତୁ। ହାଲେ ଖୁଡ଼ି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ଆଜି ହଉଛି? କାମ ହବ ଆଜି? ଆଚ୍ଛା, କାଲିର ମାଛଟା ସରିଲାଣି ନା ସରିନି ବା? ଭଜା ଠିକ। ଲୋକ ନାଇଁ, ମୁଁ ତୋ ବାପା, ମୁଁ ତୋ ବାପା, ମୁଁ ତୋ ବାପା। ହଉ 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 ହଉ। କୁନି ଡଗୁ ଡଗୁ ଏ ମା ସହିତ ଖେଳୁଛନ୍ତି ତାଙ୍କ ଛୁଆମାନେ। ମୋର ଏଠି ଶୁଖିଛି, ଖାଲିଟାରେ ଶୁଖିଛି, କେହି ନେଇନାହାନ୍ତି, ନେଇନାହାନ୍ତି, ଭଲ କରିଛନ୍ତି, କାହିଁକିନା ପିରଙ୍ଗରେ ଅଛି, ଯିଏ ଟାଣିଥାନ୍ତା। ଡାଳିମ୍ବ, ଆମେ କୁନାନାକୁ ପଚାରିଲୁ, କୁନାନା ବିଲରୁ ଫେରୁଛନ୍ତି। ଆଉ ତମ ଜଗା ଭାଇନା ଅଛନ୍ତି, ତ ଜଗା ଭାଇନା ଅଲରେଡ଼ି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ତ ତାଙ୍କୁ ସବୁ ମନ୍ତ୍ରବିଦ୍ୟା ଜଣାଅଛି, ଠିକ୍ ଅଛି। ତ ତମେ ଯଥାଶୀଘ୍ର ବିଳମ୍ବ ନ କରିକି ଦୁଇ ଜଣ ପାଦ ପକେଇ, ଠେକୁଆ ପାଦ ପକେଇ ପକେଇ ଥମେଇ ଥମେଇ ଚାଲିକି ପଳାଅ।
କାମ କରୁନ।
ନାଇଁ, କାମ ଫାମ କରିପାରିବିନି। କ୍ୟା ବୋଲିସ୍, ଯାଇସ୍ ନା ସଜ ମାଧିଆ ପାଖରେ ଯୋଉ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ଯୋଉ ତାଥେଇ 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 ହଉଥିଲୁ। ତମ ଆରୋହୀ ମା କ'ଣ ଯାଇକି କୁନିକି ନେଇକି ହେଲା ଦୋକାନ ବିସ୍କୁଟ ନଳି ଆଣି ଖାଇଲେ। ଡାଳିମ୍ବ ଡାଳିମ୍ବ 1, ଡାଳିମ୍ବ 2 ବର୍ତ୍ତମାନ ପଳେଇଲେ ଦୁଇ ଜଣ ମନ୍ଦିର। ଏଇପଟେ ପଳାଅ। ଯାକ ଫାଇନାଲି ବାହାରିଗଲେ ମନ୍ଦିର, ହାତରେ କେଲା ଆଉ ପଇସା, ଧୂପ, ମନ୍ତ୍ର ତନ୍ତ୍ର ସବୁ ଧରିକି ଦୁଇ ଜଣ ପଳେଇଲେ ମାଆଙ୍କ ମନ୍ଦିର। ଠିକ୍ ଅଛି, ହାତ ଖାଲି ଅଛି, ଏପଟେ ଅଛି, ଧରିଦିଅ, କିଛି ଅସୁବିଧା ନାହିଁ। ତ ଯାଇକି ଟିକେ ଅନେଇଲ, ମାନେ ମନ ଧ୍ୟାନ ଦେଇକି ପୁରା ମାଆଙ୍କୁ ଡାକିକି ଯେମିତି ମୋ ଗ୍ରହ ଖଣ୍ଡନ ହେବ ସେଇ ବିଷୟରେ ସବୁ। ଆଁ, ତମେ ଡାକିବ ମୋ ପାଇଁ, ସେ ଡାକିବ ସାନ ଭାଇ ପାଇଁ। ବର୍ତ୍ତମାନ ଆମେ ସବୁ ଧୀରେ ଧୀରେ ଯାଉଛୁ, ମାନେ ସେ ଦୁଇ ଜଣ ଯିବେ ମନ୍ଦିର, ମୁଁ ତାକୁ ଜଗି ଜଗି ଯିବି। ଏଇ ତ ଜୀବନ ଆଉ ଭୁଲ। ପହଞ୍ଚିଗଲା ଆମ ଶାଳକେ, ଫୁଲ ନେଡ଼ିଥିଲା, ସେ ଯାଇଥିଲା ଫୁଲ ଆଣିବାକୁ। ତିନିଟା କାଢ଼ିଦିଅ।
ବହୁତ ବହୁତ ଧନ୍ୟବାଦ ଶଳା ଭାଇନା। ବର୍ତ୍ତମାନ ଡାଳିମ୍ବ ତାଙ୍କ ଘର ଦେଇକି ସାଙ୍ଗମାନେ ଯିବେ, ତ ଦେଖାଯାଉ କ'ଣ ହେଉଛି। ଚାଲ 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 ଚାଲ। ଦୁଇ ଜଣ ଯାକ ତାଙ୍କ ଘର ଦେଇକି ଗଲେ ପୂଜିବାକୁ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଡାଳିମ୍ବ ଯାଉଛି ସେଇପଟେ। Oh my God, oh my God, oh my God! ବୋପା, ନାଇଁ, ଆଗରେ ମୁଁ ଯିବିନି, ମୁଁ ଯିବିନି। ଥରେ ଯାଇଥିଲି ଆଗରେ, ଆଉ କ'ଣ ଯିବି ସେମିତି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଜଗା ଭାଇନା ଅଛନ୍ତି, ମାଡ଼ି ଚାଲ। ହଉ, ଆମେ ଏଇଠି ଛାଡ଼ିଦେଲୁ, ତମେ ତାହେଲେ ପଳାଅ। ନା, ସିଆଡ଼କୁ ଯିବିନି ମୁଁ। ନାଇଁ ନାଇଁ, ଭିଡ଼ିଓ କିଛି ନାହିଁ, ଯାଅ। ସୋ ଫାଇନାଲି ସେମାନେ ତ ପଳେଇଲେ ମନ୍ଦିର। ତ ସୋନୁ ଆଣି ଦେଇଥିଲା ଫୁଲ, ସେ ପଳେଇଲେ। ମୁଁ କାହିଁକି, ମୁଁ ବିଚାରା ଅଗାଧୁଆ, କାହିଁକି ତା ହାତରେ ଯିବି, ଭଲ ଲାଗିବନି। ସେ ଦୁଇ ଜଣ ଗଲେ ତ ଯାଆନ୍ତୁ। ତ ତାଙ୍କୁ ଆସିଲେ ପଚାରିବା ଏକ୍ସପିରିଏନ୍ସଟା କେମିତି ରହିଲା। ଠିକ୍ ଅଛି, ତ ବାକି ଚାଲ, ଆମର ବ୍ଲଗ୍ଟା ଏବେ ପୋଷ୍ଟ କରିଦେବା, ଆଉ ମତଲବ ଥମ୍ବନେଲ୍ଟା ପୋଷ୍ଟ କରିଦେବା। ଆସିକି ପହଞ୍ଚିଗଲ ମନ୍ଦିରରେ, ବାପ ଆଶୀର୍ବାଦ ଦିଅ। ହଁ, ଭଲସେ ତ ଆସିଗଲ। ହୁଁ, ତ ଆସିକି ପହଞ୍ଚିଗଲ। ହଉ, ଶୁଣ ଶୁଣ ଶୁଣ, ଏ ହ୍ୟାଲୋ, ସମସ୍ତେ ଗୋଟେ ଘରେ ଯାଇକି ବସ। ଏପଟେ ସେ ଯେଉଁ ହୋଲ୍ ଅଛି, ସେ କାମ ଷ୍ଟାର୍ଟ ହେବ। ଯେଉଁ ଘର ସରିବ, ପୁଣି ସେ ଘରକୁ ଆସିବ। ଠିକ୍ ଅଛି? ଛୁଆଁ ଛୁଇଁ ହେଇଯିବେ, ସେଇ ହିସାବରେ ପଳାଉଛନ୍ତି।
ଛୁଆ ମୁଁ ଧୋଇ ମିଲି।
ଆଉ ତୁ ଚଳିବ ନା ଆଉ ଇଏ ମୋତେ ମୋ, ଆରେ ମୋ କଥା କହୁଛି ଯେ। ହଁ, ଯାଅ ଯାଅ ଯାଅ।
ଦେଢ଼ଶୁର କାନ୍ଧରେ ହାତ ପକାଉନୁ, ସେମିତି କ'ଣ କଟା ସବୁ?
ଏଇ ଆଲିସା ହଁ ଆଇଲାଣି ଏତେ, ତୁ ଏମିତି କହୁଛୁ। ମାନେ ବର୍ତ୍ତମାନ ଟିକେ କାମ ହେଉଛି, ମତଲବ ଲାଇଟ୍ ଯେଉଁ ସବୁ ଲାଗିଥିଲା, ସାଇଡ଼ରେ ଟିକେ ଗ୍ୟାପ୍ ଗ୍ୟାପ୍ ଥିଲା, ତ ସେଇଠି POP ମରା ହେଉଛି। ତ ବାକି ଇଲେକ୍ଟ୍ରିକ୍ ବାଲା ଆସିକି ଆକୁ ସବୁ ଅଲରେଡ଼ି ସୁଟ୍ କରିକି ପଳେଇଲାଣି। ତ ବାକି ତାପରେ ଏବେ POP ମରା ହେଉଛି। POP ମରା ସରିଲା ପରେ ଆମର ସ୍କ୍ରିନ୍ ଫ୍ରିନ୍ ଲଗେଇବା ପାଇଁ ବି ସେ ଭାଇ ବି ଅଲରେଡ଼ି ଆସିଗଲେଣି। ତ ବାକି ଚାଲ ଯିବା, ଦେଖିବା କେଉଁ ଯାଏ କାମ ଗଲାଣି। ମରା ହେଇଛି, ଶୁଖିଲା ପରେ ଯାଇକି ମରା ହ୍ୱାଇଟ୍ ନା କ'ଣ କାଳିଆ ସେଠି ଶୁଖିଲା ପରେ ମରା ହବ। ଘର ସବୁ ହେଇଗଲା କମ୍ପ୍ଲିଟ୍। ଧନ୍ୟବାଦ ଆଜ୍ଞା, ଆସିକି ସବୁ କାମ କରିଥିବାରୁ। ବାକି ରହିଲା ସେ ଯେଉଁ ଲାଇଟ୍ର କାମଟା, ମୁଁ ଆସିଲେ ହେବ ଆଉ ଫିସ୍ ଫିସ୍ ଗୋଟେ କରିବା, ତାପରେ ପ୍ଲାନ୍ କରିବା ଆଉ ନା କ'ଣ? Thank you bro. ହଁ, ତ ବର୍ତ୍ତମାନ ଆମର ଯାହା ବି ସବୁ ଟଚଅପ୍ ଥିଲା ଲାଇଟ୍ର ପାଖାପାଖି, ସେ ସବୁ ସରିଗଲା, it's Don. ତ ବାକି ରହିଲା ଆମର ଏବେ ଚାଲିଛି ସ୍କ୍ରିନ୍ ଲଗେଇବା କାମ। ସାଉଣ୍ଡ ଆପଣ ଶୁଣିପାରୁଥିବେ, ସବୁ ହେଇଗଲା। ତ ବାକି ରହିଲା ଯେଉଁଦିନ ସେମାନେ ଆସିବେ, ଆକୁ ସବୁ ମରା ହେବ, ଘଷା ହେଇକି ପ୍ଲେନ୍ ହେବ। ତାପରେ ଆଉ ଗୋଟେ ଚାରିକଣ ସବୁ ଘଷା ହେଇକି ପ୍ଲେନ୍ ହେବ। ପ୍ଲେନ୍ ହେଇସାରିଲା ପରେ, ତ ଇଏ ସବୁ ପ୍ଲେନ୍ ହେଇସାରିଲା ପରେ ତା ପାଖରେ ସବୁ ପଦ୍ମ ଫୁଲ ହେବ। ଲାଇଟ୍ର ଚାରି ପାଖର ଗୋଟେ ବଡ଼ ଫୁଲ, ଚାରିଟା ଲାଇଟ୍ରେ ଚାରିଟା ବଡ଼ ବଡ଼ ଫୁଲ ହେବ, ପୁରା ଗର୍ଜିୟସ୍ ଲାଗିବ। ଚାରିପାଖେ ଫୁଲ ହେବ, ଏ ପ୍ଲାନ୍ ଅଛି। ବର୍ତ୍ତମାନ ସ୍କ୍ରିନ୍ ଲାଗୁଛି, ଏଇଟା ଲାଗିଯାଇଛି ରୋଲ୍। ବାକି କୋବିଟା ପୁରା ମସ୍ତ ହେଇଛି ରେ, ପୁରା ଅଲଗା ପ୍ରକାର ହେଇଛି। ବାହାରିକି ରେଡ଼ି। ବର୍ତ୍ତମାନ ଲାଗିବ ସ୍କ୍ରିନ୍, ଦେଖିବା କେମିତି ଲାଗୁଛି। ପୁଣି ଆମକୁ ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ ଭାଇନା। ଆମର ବ୍ଲୁଟୁଥ୍ କନେକ୍ସନ୍ ହେଇକି ଟାଇମ୍ ପାସ୍ ବି ହେଉଛି। ଆଉ ଏ ଶନିବାର ସାଧା, ଶୁଦ୍ଧ ସାଧା ଶାକାହାରୀ। ଗୋପାଲ ମ୍ୟାଡ଼ାମ୍ ପୁରା ଆଜି ଜଳୁଛନ୍ତି। ଆଉ ବି ଆମର ଲାଗିଗଲା ସାଙ୍ଗମାନେ। ସରିଲାଣି ତୋର ଖିଆ ପିଆ? ଆଁ, ଆଉ ଶୁଣବା, ଅନଉନୁ, ମୁଁ କହିଲି ଏ ଯେଉଁ ଲାଇଟ୍ ସବୁ ଲାଗିନି ସବୁ ଘରର ଗୋଟେ ଗୋଟେ, ସେ ଆସିଲେ ଆଗ ସବୁ ଫିନିସିଂ କରିକି ଘଷିକି ଲାଇଟ୍ ଚାରିପାଖେ ଗୋଟେ ବଡ଼ର, ମାନେ ବେଶୀ ବଡ଼ ନୁହଁ, ଗୋଟେ ଯେଉଁ ପଦ୍ମ ଫୁଲ କରିବ, କେମିତି ଲାଗିବ? ଲାଇଟ୍ ତା ଚାରିପାଖେ କରିବ ଆଉ।
ପଇସା ଖର୍ଚ୍ଚ କରିବ ଆଉ କ'ଣ?
ଏ ଭଲରେ କରିବା, ଯେମିତି ମନ ଟିକେ ଆଉ ଟିକେ ଖୁସି ହବ। ଆଉ କ'ଣ? ଗାଦୁ କଲିକା ହେଇଛି ବା, ଆଲୋ ହଳଦୀ ମାଲିଛି ମୋ ଝିଅ। ବୋପାଲୋ, ହିଲୋଇନି। ହଉ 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 ହଉ, ସଲି ଟିକେ ମାରୁଛୁ ମାରୁଛୁ, ଆଉ ମାରେ, ଆଉ ମାରେ, ଆଉ ମାରେ। ସାଙ୍ଗମାନେ, ମୋ କୁନି ଝିଅ, ମୋ ଗେଲୁ ଆମର ଗାଦୁ କଲିକି ଆସି ବାବା କାନ୍ଧରେ ଶୋଇ ପଡ଼ିଲା ପାଗେଲଟା।
ଗାଧେଇଲେ ବାପା ବାପା ହଉଛି।
ଗାଧେଇଲେ ବି ବାବା, ସବୁ କଲେ ବାବା ବାବା ଲୋ, ପାଗେଲଟା।
କାଲି ପୁରା ଗଲେ କାନ୍ଦି ଆସିଲେ, ଦେଖିନ?
ଡାଳିମ୍ବ ବର୍ତ୍ତମାନ ପରିବା ଛଡ଼ାଇସ୍।
ତ ଆମର ବର୍ତ୍ତମାନ ସ୍କ୍ରିନ୍ ସବୁ ଲାଗିଗଲା ସାଙ୍ଗମାନେ। ତ ବାକି ଏଇଟା ଡବଲ୍ ସ୍କ୍ରିନ୍ ଲାଗିବ, ଗୋଟେ ଅଛି, ଏମିତି ଆଉ ଗୋଟେ ଅର୍ଡ଼ର ହେବ। ତ ବାକି ଏ ଘରର ବି screen ready,
ଭୋଗ କାହା ପାଇଁ
window screen ready,
ଠାକୁର ମୁହଁ ଖାଇନ ନା ଠାକୁର ମୁହଁ।
ସବୁ ସ୍କ୍ରିନ୍ ଲାଗିଗଲା।
ଭୋଗ ଟିକେ ଖାଇଦେ, ଭୋଗ ଟିକେ ଖାଇଦେ। ମା ତ ଭୋଗ ଟିକେ ଖାଇଦେ।
ମାଆଙ୍କ ଭୋଗ ଟିକେ ନିହାତି ଖାଇବା ମାଲୋ।
ଝିଅ ଖାଇଥିଲା।
ଘର ସ୍କ୍ରିନ୍ ଲାଗିଗଲା, ଖାଲି ତଳ ଟିକେ କଟା ହେବ। ଇଏ ବି ସେଇଆ, ସବୁ ଡନ୍ ହେଇଗଲା। ବାକି ରୋଷେଇ ସାଙ୍ଗମାନେ ଚାଲିଛି।
ନା, ଜମା ଉଠିଯିବ ଆଉ ଜମା ମାରନି, ସେ ଉଠୁ।
ନାଇଁ, ଆରେ ଉଠାନା ତାକୁ।
ସେ ଉଠିବ।
ବର୍ତ୍ତମାନ ଟିକେ ଇଏ କରିକି ସେ ଘର ଆଗ କ୍ଲିନ୍ କଲ, ଧୂଳି ପୁରା ଅଲଗା ପ୍ରକାର ଉଡ଼ିଛି।
ଉଠିଲା।
ଏ ସାଇଡ଼୍ ଫାଇଡ଼୍ ଏଗୁଡ଼ା ସବୁ ଦେଖ କେତେ ଧୂଳି ଉଡ଼ିଛି, ଆଗ ସବୁ କ୍ଲିନ୍ କରିବ। କବାଟରେ ବି ସାଙ୍ଗମାନେ ଫାଇନାଲ୍ ଲାଗିଗଲା ଡୋର୍। ଏବେ ଆରାମସେ ଘର ଲକ୍ ଦିଆ ହେଇପାରିବ, ପୁରା ଅଲ୍ ସେଟ୍। ଏ ତ ରେଡ଼ି ତ? ଖୁସି, ହାପି? ପ୍ରଭୁ ସବୁ ସେଇ ପ୍ରଭୁ କହିଛି।
ସବୁ ହେଇଛି ଏଇଠି, ସବୁ ହେଇଛି ମାଙ୍କ ପାଇଁ ଏଇଟା ତ କିଏ ପଇସା ଦେଲେ।
ସବୁ ତମ ମା, ଆଉ ମା ଛଡ଼ା ଆଉ କେହି ନୁହଁ।
ଶୁଣ, ଏଇଟା ଏପଟେ କହୁଛି, କିଏ ପଇସା ଦେଲେ କି ବଳ ପାଇଁ ଯାଇନି କି ବଳ ତମେ କରିଦିଅନ୍ତ ଘରେ ପଇସା ଦେଇକି।
ସମ୍ପର୍କଟା ସବୁଠାରୁ ବଡ଼ କଥା।
ମା ଏତ କରିଛନ୍ତି ନା ଆଉ।
ୟେସ୍ ଡାର୍ଲିଂ, ମା କରିଛନ୍ତି। ସାଙ୍ଗମାନେ, ଲାଇନ୍ ନଥିଲା, ବ୍ଲଗ୍ଟା ମୋର ଷ୍ଟପ୍ ଥିଲା, ତ ସେ ମୋବାଇଲରେ ଚାର୍ଜ ବି ନାହିଁ, ଚାର୍ଜ ଟିକେ ଲଗେଇବା। ତା ଭିତରେ ଜଣେ ଆସିଥିଲେ ଭାଉଜ, ଯିଏକି ଆମ ଘର ପାଖାପାଖି ରହୁଥିଲେ, ତ ସେ ଏବେ କୂଳରେ ଅଛନ୍ତି, ଠିକ୍ ଅଛି। ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ ଆସେ ଗୋଟେ କାଳିଆ କାଳିଆ ବୋଲି ମଜାକ କରେ, ତ ସାଲୁଆ କୁନି ବାସ୍ ତାଙ୍କର ଗୋଟେ ଅଂଶ ଆଉ। ତ ସେମାନେ କୂଳରେ ରହୁଛନ୍ତି, ତ ବସିକି ଟିକେ ଖଟି କଲୁ। ତା ଭିତରେ ମୋର ଜାନେ ମନ, ମୋର ଦିଲକା ଟୁକୁଡ଼ା, ଯେମିତି ଜଗୁଆ ଫାଳେ ଆଉ ଫାଳେ କାଳିଆ, ତ ଆସି ବାବୁ ପହଞ୍ଚି ଯାଇଛନ୍ତି। ଅଡ଼ଶପୁର କଲେଜରେ ପିଲା ପଢ଼ୁଛନ୍ତି। ତ ବାକି ଏବେ ଗାଁରେ ତ 2 ଡେଜ୍ ପୁରା ମସ୍ତି ହେବ। କାଲି ହେବ ପୁରା ଚିକେନ୍ ହେବ, ଡାଳିମ୍ବ ଚିକେନ୍ ଖାଇବ। ତ ବୋଉ ସେ ମୋତେ କ'ଣ ବାଡ଼େଇ ସାରିଛି ତା ଭିତରେ କ'ଣ କ'ଣ।
ଭୋକ ହେଲା ଏଇଠି।
ଓ ଖାଇବା, ମୁଁ ଯାଉଛି ସାଙ୍ଗମାନେ ଗାଧେଇବି।
ମୁଁ ଯାଉଛି ଖାଇବି ମୁଁ।
ମୋର ଆଜି ଟିକେ ପୂଜା ଥିଲା ଶନିବାର, ଯାଉଛି ଗାଧୁଆ ଦିକେ ଠାକୁର ଡାକି ତାପରେ ବସି ଖାଇବା। କାଳୁ, ଆଉ ଯିବା ଟିକେ ଗାଧୁଆ କରିକି ଆସିବା, ମାନେ ମୁଁ ଗାଧେଇବି, ତୁ ଜଗିବୁ। ଆଚ୍ଛା, ଆଜି ଖାଇବା ମ୍ୟାଡ଼ାମ। ବାପା, ନାଉରାଇ, oh my God, my favourite dish ୟାର, ଓ ମାଇ ଗଡ୍। ନେତ୍ରମଣି, ନାଉରାଇ ଆଜି ତାହେଲେ ତମେ କରିଛ ନା କିଏ କରିଛି?
ହଁ। କରିଛି, ଭଲ ଲାଗିବ ନ ଲାଗିବ ତ।
ଭଲ ନ ଲାଗିଲେ ଚାଲିଲୁ ଗାଧେଇ। ତ ମଟର ସେପଟେ ଲାଗିଛି, ଟିକେ ଯିବା ଗାଧେଇ ଦେବା। ତାପରେ ପ୍ରବଳ ଜୋରେ ଭୋକ କଲାଣି, ତାପରେ ପେଟ ପୂଜା କରିଦେବା, ଠିକ୍ ଅଛି। ତାପରେ ବସିକି ଜଗ ଡାକି ଟିକେ ଆମେ ଖଟି କରିବୁ। ସନ୍ଧ୍ୟାବେଳୁ ବରା କଷା କେଉଁଠି ଫେମସ୍ ଅଛି, ତ ସେଇଠିକି ଯାଇ ଖାଇବା, ଠିକ୍ ଅଛି। ମାନେ ମୋର ଗାଧୁଆ ଗାଧି ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଘର ଭିତରେ, ଭୋକ ଜୋର ପ୍ରବଳ ଜୋର କରୁଛି। କାଳିଆ ଏଠି ବସିକି ଝିଅର ବଲ୍କୁ ଟୁକ୍ ଟୁକ୍ କରି ବାଡ଼େଇ ଚାଲିଛି। ତ ବାକି ନେତ ମୋର ଖାଇବା ସରିଲାଣି, ଡାଳିମ୍ବ ତାର ବସି ଖାଇଗଲାଣି। ଆରେ ଜଲ୍ଦି ଖାଇବା ସାର୍ ମୋତେ ଦିଅ। କ'ଣ ଚାଟି ଚାଟି ସେ ତାଟି ଆଉ କାମୁଡ଼ି ଦେବ ନା କ'ଣ?
ନା, ଏଇଟା ଉପରେ ଥୋଇଦେବି।
ଆରେ ବାଲ୍ଟି ଫାଲ୍ଟି ନେଇ କୁଆଡ଼େ ଯାଉଛୁ? ଆଚ୍ଛା ହଉ, ଯା ଥୋଇଦେ ସେଇଟାକୁ, ସେଇଟା ଫେରିଆ ହେବ ନିଆଳିରେ।
ଉପରେ ଥୋଇଦେବୁ, ନେଇଯିବୁ ଫେରିବାକୁ।
କାହିଁକି, ଆମେ ଯଦି ଯିବୁ ଆଜି ନେଇଯିବୁ, ଥାଉ ସେ ସାଇଡ଼୍ରେ।
ସେ ବୋଉ ନେଇଯିବ ତୁମେ।
ହଁ, ଏ ଦିଅ ଜଲ୍ଦି ଖାଇବା ତଲେ ଭୋକ ହେଲେ।
ଫେରେଇଲେ, ସେ ଫେରେଇଲେ ପଇସା ଦେବେ।
ଆଉ କ'ଣ ଫ୍ରି?
ଆଉ କ'ଣ ମାଗଣା?
ଆଁ, ଭଲ ଭଲି ଖେଳୁଛ ଏ, ବୁଝିଲ। ଖାଇବା ବର୍ତ୍ତମାନ ଆସିଗଲା, ଡାଲି, ଭାତ ଆଉ ଗୋଟେ ମିସିଂ ଅଛି ନାଉ ରାଇ ଭଜା। ବା ବା ବା!
ଆଉ ଗୋଟେ ଅଛି।
ବା ବା ବା, ଦିଅ ଦିଅ, ରେଡ଼ି ରେଡ଼ି। ଦେଖିବା ସାଙ୍ଗମାନେ ଟିକେ ଟେଷ୍ଟ, ସାଙ୍ଗମାନେ ଦେଖିବା ଟିକେ ଟେଷ୍ଟ କରିବା କେମିତି ଲାଗୁଛେ। ବା ଶାଗ ଭଜା, ବାह, ପୁରା ଦେଶୀ ଦେଶୀ ଷ୍ଟାଇଲ୍। ଆମ ଦେଶୀ ଠାରୁ ଦୁନିଆରେ କିଛି ବିଦେଶୀର ଭ୍ୟାଲୁ ହିଁ ନାହିଁ, ଦେଶୀ ଏତେ ଟପ୍। ସାଙ୍ଗମାନେ, ମୋର ତ ଖାଇବା ଅଧା ବି ହେଇନି, ତା ଭିତରେ ଆମ ଧନିଆ ମା ଉଠିଗଲେ। ମୋ ଆଲୋଇ ମା ଶୋଇଥିଲା, ଉଠିକି ଚାଲି ଚାଲି ମୋ ପାଖକୁ ପଲେଇ ଆସିଲା। ମୁଁ କୋଲେରେ ବଇଛି। ତୁ କାହା ଝିଅ? କାହା ଝିଅ କହ, କାହା ଝିଅ? ହଁ, ନୂଆ, ମୋ ଝିଅ ନୂଆ ପିନ୍ଧିଛି, ମୁଁ ଦେଖୁଛି। ତୁ କାହା ଝିଅ? ହଁ, ନୂଆ। ମାମା, ତୋ ପାଇଁ ମୁଁ ସନ୍ଧ୍ୟାବେଳେ କ'ଣ ଆଣିବି? ଆଉ କ'ଣ ଆଣିବି? ଖାଲି ଚକ ଆଣିବି? କେତେ? ଏତେ ଆଣିବି? ଆବା ଗୋଟେ ଦେ ବୋଉ, ଏତେ ଚକ ଆଣିବି। ଆବାଟେ ଦେଲୁ। ଆବା ଆବା ଭଲ ଭାଇଆ ଭାଇଆ ନାହିଁ, ମୋ ଝିଅ ପାଇଁ ଚକ ଆଣିବି। ସାଙ୍ଗମାନେ, ମୋ ଝିଅ ପାଇଁ ଆଜି ନିଆଳି ଗଲେ ମୁଁ ଚକ ଆଣିବି। ଭୂତ କ'ଣ ଲୋ? ଭୂତ ଭୂତ କ'ଣ ସବୁ ସାଙ୍ଗମାନେ ଜାଣିଗଲେଣି, କିନ୍ତୁ କିଛି ଜାଣିନି ସେ ଜିନିଷ କ'ଣ। ଗେଲି ଓ କହିଲେ ଗେଲି ଗେଲି। ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇବି, ଖାଇସାରି ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି। ଓକେ, ତ ମୋ ଝିଅକୁ ସମସ୍ତେ ଆଶୀର୍ବାଦ ଦିଅ ସାଙ୍ଗମାନେ। କହ ସାଙ୍ଗମାନେ, କହ ସାଙ୍ଗମାନେ। କହୁନୁ ଟିକେ, ଉଠିକି ଫୁଲେଇ ହେଉଛି ଆଉ ପଛରେ କହିବ। ମୋତେ ହସ ମାଡ଼ି। ହେଭି କାର୍ଟୁନ, ହେଭି କାର୍ଟୁନ। ଭଗବାନ, କେଉଁଠି ରଖିବି? ଆଉ ଯେଉଁ ପାଖରେ ସାଇଜରେ ବଇଛି, ମୋଠୁ ଟିକେ ହଟସ୍ପଟ୍ ନେବ, ତା MB ସରିଯାଇଛି। ମୋତେ ଆସି ଶିଖଉଛି। କୁଆଡ଼େ ଆଇଛ ତାର ଆଇଗ ବନ୍ଧୁ?
ପକେଇଲ, ମୁଁ ତ କହିଲି ମୋ ଆଇଡିରେ ଏକୁଟିଆ ପକେଇବି।
କୋଲାବ ହେଲା ନା ନାହିଁ?
ମୋର କୋଲାବ ଦରକାର ନାହିଁ।
କିନ୍ତୁ ସ୍ୱାମୀ ବିନା ସ୍ତ୍ରୀ ଅଧା, ସ୍ତ୍ରୀ ବିନା ସ୍ୱାମୀ ଅଧା, ତ ଅଧା ଅଧା ସବୁ ଅଧା।
କୋଲାବ ତମର ମୋର ଭିଡିଓ, ମୁଁ ଏକୁଟିଆ ଗୋଟେ କୋଲାବ କରିବା?
ଆରେ ମୁଁ ତାହେଲେ ବାଉଳାରେ ସକାଳେ ହେଇଛି।
ସକାଳୁ କହିତେ।
ହଉ, ଠିକ୍ ଅଛି, ଆଜି ଗୋଟେ ଭିଡ଼ିଓ ହବ, ତୁ ନେଇଯିବୁ ନଗଦ। ସରି ଶକ୍ତିମାନଙ୍କ ୱାଇଫ୍। ମୁହଁ ସିଏ ମୋତେ ଲାଗୁଛି କଇଁଚ ମୁହଁ। ମୋବାଇଲ ପଡ଼ିଗଲା। ମାନେ ଟାଇମ୍ ହେଇଗଲା 3:30। ଟିକେ ଖରା ଖରା ଭଲ ଅଛି ପାଗ, ତ ରିଲ୍ସ ନାହିଁ। ଆମେ ଚାଲୁ ଟିକେ ରିଲ୍ସ କରିବା ପାଇଁ ଛାତ ଉପରକୁ ଯିବୁ। ଟିକେ ପଡ଼ିଆ ଆଡ଼କୁ ଯିବାର ଅଛି, ଦେଖିବା ରିଲ୍ସ କରିବା। ତାପରେ ମୁଁ ନେକ୍ସଟ ଭିଜିଟ୍ରେ ଆସିଲା ପରେ ଗାଁକୁ, ମାନେ କୋଲକାତା ଟୁର୍ ପରେ, ତାପରେ ଦେଖିବା ଆମେ ଭଲ ଭଲ ପାଖରେ ବହୁତ ବହୁତ ଯେଉଁଠି ଭଲ ଲୋକେସନ୍ ଅଛି, ତ ଯାଇକି ବ୍ଲଗ୍ କରିବା, ପ୍ଲସ୍ ରିଲ୍ସ ବି ହେବ, ଯେମିତି ପୁରା ଅଗଲା ପ୍ରକାର ସିନ୍। ଠିକ୍ ଅଛି, ଚାଲ ଯିବା ଛାତ ଉପରକୁ। କ'ଣ କରୁଛୁ ସେଠି? ଚକ ଖାଇ ଖେଳୁଛୁ? ହଉ, କାଟିଦେଲା ଚକ। ହଉ, ତୁ ମାନେ ଚକ ଦେଲା ମୋତେ, ମୁଁ ତ ଆଣିବି ନା, ତୁ ଖା, ମୋ ଯୋଉ ଖାଇବୁ ଖା। ଏଇଠି ଏ ସାଡ଼କୁ ଦେଖାନା, ଆସି ଆସିବ। ତ ବର୍ତ୍ତମାନ ଆମର ଭିଡ଼ିଓ କରିବେ ମିଷ୍ଟର କାଳୁ, ଡାଳିମ୍ବ ବି ରେଡ଼ି ଆଣ୍ଡ ମୁଁ ବି ରେଡ଼ି। ତ ଲୋକେସନଟା ଏଇଠି, ଏଇଠି ଭିଡ଼ିଓ ହେବ। ମାନେ ଦେଖନ୍ତୁ, ମାମୁନି ଯାଇ କୁଆଡ଼େ ବୁଲୁଛି, ବୁଲୁଛୁ ଏ ବୁଲୁତା ବୁଲୁତା। ସାଙ୍ଗମାନେ, ଅଲରେଡ଼ି ଆମର ସରିଗଲା, ପୋଷ୍ଟ ବି ହେଇସାରିଛି। ଆପଣମାନେ ନିହାତି ଭାବୁଛି ଏନ୍ଜୟ କରିସାରିଥିବେ। ତ ଏମିତି ଆଉ ଦୁଇ ଚାରିଟା ପାଞ୍ଚଟା ରିଲ୍ସ ହେବ। ତ ଲେଟ୍ ନ କରି, ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, କାହିଁକିନା ସୂର୍ଯ୍ୟ ତଳକୁ ଖସିଯିବେ, ତାପରେ ଆଉ କ୍ଲାରିଟି ରହିବନି। ଠିକ୍ ଅଛି, ଚାଲ। ଆମର ଚାରି ପାଞ୍ଚଟି ରିଲ୍ସ ସରିଗଲା। ତ ବାକି ଇଚ୍ଛା ଥିଲା ସେ ପଡ଼ିଆକୁ ଯାଇ ସେ ଯେଉଁ ମକା ଗଛ ହେଇଛି ସେ ପାଖାପାଖି ଟିକେ ରିଲ୍ସ କରିବା ପାଇଁ, ତ ସମୟ ନାହିଁ, ଡାଳିମ୍ବର ବହୁତ ସାରା କାମ ଅଛି। ତ ଏବେ ସେ ଯାଉ କାମ କରୁ। ଭାବୁଛୁ କି କାଲି 10ଟା 10:30 ବେଳେ ଆମେ କାଳୁ, ମୁଁ, ମତଲବ ଶିଷ୍ୟ, ମୁଁ ଆଉ ଗୋଟେ ଶିଷ୍ୟ ଜଗନ୍ନା ବି କାଲି ଆମ ସହିତ ଜଏନ୍ କରିବେ। ତ ବାକି ଆମେ ଯାଇ କାଲି ରିଲ୍ସଟା କରିବା। ଠିକ୍ ଅଛି। ତ ଯେଉଁ ଚାରି ପାଞ୍ଚଟା ରିଲ୍ସ ହେଲା ଭଲ ହେଇଛି। ଗୋଟେ ଲାଷ୍ଟ ରିଲ୍ସ ପାଇଁ ଡାଳିମ୍ବ ମନ ଦୁଃଖ। ରିଲ୍ସ ତ ବହୁତ ବଢ଼ିଆ ହେଇଛି, ତା ଚୁଟି ଟିକେ ଦେଢ଼ା ହେଇଯାଇଛି ବୋଲି ନାଇଁ ଏଇଟା ହବନି, ଏଇଟା ହବନି ଏମିତି ହେଉଛି। ଇରେ କିଏ ଆଲୋ, କିଏ ଇଏ ଆଇଲା ଲୋ? କିଏ ଯିବ ଦେଖି ଦେଖି ଆଉଛି ଲୋ। ଆଲୋ, କୁଆଡ଼େ ଯାଇଥିଲୁ ବୁଲିବାକୁ? କୁଆଡ଼େ ଯାଇଥିଲୁ ବା ବୁଲିବାକୁ? ମକା କିଆରିକୁ ବୁଲିଲୁ? ତୁ ରାଜ୍ୟ ବୁଲିବୁଲୁ ମା। ଆଲେ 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 ଆଲେ, ଆସିଗଲା ମୋ ଝିଅ। ଆଲେ ବୋ, ଇରେ ଇଏ କାହା ଝିଅ କି ମାମା? ଏ କାହା ଝିଅ? ଦେଖିଆ, ଗୋଟେ ଚଷମା ପିନ୍ଧିଲୁ, ଦେଖିଆ। ଚଷମା ପିନ୍ଧିଲୁ, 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 ପିନ୍ଧିଲୁ। ଆଲେ ଦେଖି ଦେଖି, ବୋପା କୁନି ହିଲୋଇନି, ହିଲୋଇନି, ହିଲୋଇନି। କୁନି, କୁନି ତତେ ନେଇଥିଲା ବୁଲିବାକୁ? କୁନି ସହିତ ବୁଲୁଛୁ? କୁନି ଭଲ କ'ଣ ଭଲ? ଓ ଓ, ହଁ, ବୁଲିବାକୁ ଯା। କହ କହ ମା, କହିଦେ ଯା। ହଁ, ବୁଲିଆ କହୁନୁ ମା, କହ ମା, କହିବୁନୁ କାହିଁକି?
ବୁଲିବାକୁ ଯିବ କି କହିବୁ?
ହଉ, କହିଲେ ମୁଁ ବୁଲିବାକୁ ନେବି। ହଁ, ବୁଲା ବୁଲା କହିଲେ ନେବି। କହ ମା, କହିଦେ ମା। ଖାଲି ବୁଲି, ଖାଲି ବୁଲି, ଖାଲି ବୁଲି।
ଟିକେ ବୁଲନ୍ତା।
ମାନେ ମାଛ ଧରା ହେଲା, ଫିର୍ ପାଣି ଶୁଖିଲାନି, ମାଛ ଧରା ହେଇପାରିଲାନି। ଫିର୍ ବି ଦେଖ ଆ ଦେହରେ କେତେ ମାଛ ଅଛନ୍ତି, ବାହାରି ହେଉଛନ୍ତି। ଫିର୍ ବି ମିନିମମ୍ ଆ ଦେହରେ ଆଉ ଅଧା ବାଲ୍ଟି ମାଛ ବାହାରିବେ, ଅଧା ବାଲ୍ଟି। ଇଏ ହେଲା ଆମର, ଇଏ ଆମର ଅଶୋକର ଫ୍ୟାନ୍ସ। ଫ୍ୟାନ୍ସ ଦି ଆସ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ଏଇ ଡିଙ୍ଗୁ ମିଙ୍ଗୁ, ତମର ସେଦିନ ଯେଉଁ ଅଶୋକ ଆଇଲା, ତମକୁ ହଗ୍ କଲା, କେମିତି ଲାଗିଲା? ସେ ମୁହୂର୍ତ୍ତଟା କେମିତି ଥିଲା? ଭଲ ଠିକ୍। ଶିଷ୍ୟ, अरे हमको छोड़ के तुम नहीं जा सकते यार, ऐसे मत करो, साथ में लेके जाओ। चलो।
ତ କେମିତି ମାନେ ବିଲିଭ୍ କର ସାଙ୍ଗମାନେ, ପଡ଼ିଆ ସେତେବେଳେ ଏତେ ଫାଙ୍କା ଥିଲା, ଆମେ ଏଠି କ୍ରିକେଟ୍ ଖେଳୁ। ଧୀରେ ଧୀରେ ଖଳା ହେଇ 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 ସବୁ ଗୋଚର ପଡ଼ିଆ ଚାଷ ହେଇଗଲା। ଲୋକମାନେ ସବୁ ଚାଷ କରିଦେଲେ। ଠିକ୍ ଅଛି, କିଛି ନାହିଁ ତ କିଛି ନା କିଛି ପରିବା ହେଉଛି, ଯେଉଁଟାକି ସମସ୍ତେ ଖାଉଛନ୍ତି, ବାକି ସମସ୍ତଙ୍କର ଉପକାର ହେଉଛି। ବାକି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ନା କ'ଣ କାଳୁ? ହଁ, ଆଉ କାହିଁ ତମେ କିଛି କୁହ। ଆରେ, ଅଡ଼ଶପୁର କଲେଜର ତମେ ବେଷ୍ଟ ଷ୍ଟୁଡେଣ୍ଟ, ତମେ ଯଦି ନ କହିବ କ'ଣ ହେବ? କିମ୍ବା ଜଗନ ସାର୍ ଆମର ଶିଷ୍ୟ କ'ଣ କରୁଛନ୍ତି? ଆମର ଇଆଡ଼େ ସବୁ ରିଲ୍ସ କରିବାର ପ୍ଲାନ୍ ଥିଲା ଏଇ ଯେଉଁ ମକା ଫକା ଗଛ ପାଖରେ, କିନ୍ତୁ ଅନଫର୍ଚୁନେଟଲି କ୍ୟାନସଲ୍ ହେଲା ପ୍ଲାନ୍ଟା। କାଲି ହେବ, କାହିଁକିନା ଡାଳିମ୍ବର ବହୁତ କାମ ଅଛି। ତ ଦେଖିବା ଜଗନ ଦା କ୍ୟା କରି। ହଁ ଦାଦା, ହଁ, କେମିତି ଅଛ? ଭଲ? Ready ready. ନା ରେ ନା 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 ରେ ନା ରେ ନା ରେ ନା ରେ ନା ରେ। ବର୍ତ୍ତମାନ ଜଗୁଆ ଆଣ୍ଡ ତାଙ୍କ ପିତାଶ୍ରୀ ଅରଫ କୁମର ଭାଇ ବାଡ଼ଉଛନ୍ତି ଧାନ। ଏଇଠି ପଉନାଦା ବଡ଼ବାପା ବି ଧାନ ବାଡ଼େଇବାରେ ବିଜି। ଆଉ ଏଇ ଟାଇମ୍ ନା କାମ ଟାଇମ୍ ଆଉ ନା କଣ? ଏବେ ତ କାମ 2-3 ମାସ ଆଉ ଧାନ, ତାପରେ ବିରି। ଆଉ ଶିଷ୍ୟ ଟିକେ ଇଆଡ଼େ ଅନ। ଆରେ, କର୍ମ ହିଁ ଭଗବାନ, କର୍ମ ଠାରୁ ଦୁନିଆରେ କିଛି ନାହିଁ। ଠିକ୍ ଅଛି, ମାଡ଼ି ଚାଲ। ନାଇଁ, ଆମେ ବାଡ଼େଇ ପାରିବୁନି। ଏ ନାଳିରେ ପାଣି ଅଛି ରେ, କେଉଁଦିନ ଶୁଖେଇକି ମାଛ ଧରିଦେବା କି? ହଁ, ହଉ ଗୋଟେ ହଉ। ହେ ହଉ, ହେ ତତେ ସିଏ କହିଦେଇ ପଳେଇବ। ଆରେ ତୁ ଗୋଟେ ଡନ୍, ଆରେ ଇଏ ଗୋଟେ ଡନ୍, ତୁ ତାକୁ କହିଦେବୁ ରେ। ହେଁ, ଏ ହେଲା ରେ, ଟୋକା ଟୋକା ଟୋକା, ସିଏ ଟୋକା କିରେ କ'ଣ ପଳେଇଲେ? ହେ ହେ ହେ, ଆରେ ରେ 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 ରେ। ଦୁଇ ଜଣ ଏଇଠି ବସିକି ଟିକେ ଗପସପ କରୁଛୁ, ସୁଖ ଦୁଃଖ କରୁଛୁ। କେତେ ଦିନ ହେଲା ଦେଖା ହେଇନଥିଲା। ତ ଆପଣମାନଙ୍କୁ ତ ଅଲରେଡ଼ି କହିଛି, ମୁଁ ବେଶୀ କାହା ହାତରେ ମିଶୁନି, କାରଣ ଦୁନିଆ ଗାଁରେ ବହୁତ ଗର୍ଦାରେ ବୁଲୁଛନ୍ତି। ଠିକ୍ ଅଛି, ଯେଉଁମାନେ ସବୁ ନିଜର ଖାଇବେ, ନିଜର କହିବେ, ସେଇମାନେ ମାରିବେ। ତ ଏଇଟା ଜାଣିଛନ୍ତି ଆପଣମାନେ, ମୁଁ କହିବି କ'ଣ? ବାକି ସେମିତି ମୁଁ ଲିମିଟେଡ଼ ମୋ ଘର ପାଖ ଯେଉଁ କୁନି ସାଲୁଆ, ଗୋଆ ଫୋଆ, ବାକି ଆମ ସାହି ଯେଉଁ ହରିଜନ ଲୋକ, ବାକି ଏମିତି ଏଇମାନଙ୍କ ସହିତ ମିଶୁଛି। ବାକି ଗାଁରେ ପାଞ୍ଚ ଛଅଟା ଆଉ ଇଲେ କିଏ ଆଇଛି ଲୋ? ଇଲୋଇନି ହାଲେ, ତୁ ତ ଖୋଜି ଖୋଜି ଆଇଛୁ ବୋଲି ଆଇଛୁ, ମୋତେ ଖୋଜୁଥିଲୁ ବାବାକୁ। ଆଲେ ଆଲେ, ମୋ ଝିଅ ଏଇଠି ଆଇଛି ଲୋ, ମୋତେ କେତେ ଖୋଜିଛି ମାମା ଏତେ। ତୁ ନୂଆ ପିନ୍ଧିଛୁ? କିଏ ପିନ୍ଧେଇ ଦେଲା ତୋତେ? ବାବା ପିନ୍ଧେଇ ଦେଲା। ସବୁ ତ ବାବା ବାବା ସବୁ ଆଉ ସବୁ ଆଉ। ହଁ, ମାମା ଏଇଠି ଆସିବ। ମା ଆସିଛି ମୋ ପାଖକୁ ବୁଲିବାକୁ। ଆମେ ଏଇଠି ପଡ଼ିଆରେ ବଇଛୁ, ସେ ଆସି ମୋ ସହିତ ରିଲ୍ସ କରୁଛି। ଗୋଟେ ବଢ଼ିଆ ରିଲ୍ସ ଆମେ କରୁଛୁ ସାଙ୍ଗମାନେ, ଆପଣମାନେ ଏନ୍ଜୟ କରିବେ। କହିଲୁ, କହିଥିଲୁ କ୍ୟାମେରା କନେ କହ, କହ ସାଙ୍ଗମାନେ କହିନୁ, ମୋ ଝିଅ ହବୁନି ଯେ। ହଁ, ଫୁଲ କହିଦେ, କହ ସାଙ୍ଗ କହୁନୁ। ମୋର ନୂଆ ରିଲ୍ସ ଦେଖିବ ସମସ୍ତେ, ସମସ୍ତେ ଭଲରେ ରୁହ। I love you. ମୋ ସାଙ୍ଗମାନେ, ମୋ ଝିଅ ଏତେ କଥା କହିଲା। କୁଆଡ଼େ ବୁଲୁଛୁ ଯାଇକି ଏକା? ଏ ପଡ଼ିବୁ ଆ। ମାନେ ଆମମାନେ ବାହାରିଲୁ ଟିକେ ନିଆଳି, କିଛି ସାମାନ ମୋର ଫେରେଇବାର ଥିଲା, କାହିଁକିନା ମୁଁ ସୋମବାର ପଳେଇବି, ତ କିଛି ଫେରେଇବୁ। ବାକି ଆଜି ତ ଶନିବାର ସାଧା ଟିକେ, ମତଲବ ବରା ଆଉ କଷା ଖାଇବାକୁ ଇଚ୍ଛା ହେଲା। ତ ତିନି ଜଣ ଆଜି କଣ୍ଟେଷ୍ଟରେ ଖିଆ ପିଆ ହେବ। ଠିକ୍ ଅଛି, ଦେଖିବା କିଏ କେତେ ଖାଉଛି। ତ ଚାଲ, ମୁଁ ଗୋଟେ ପାରିବିନି କାଳିଆ ଆଇଆ। ହଉ ଦେଖିବା, ରହିଲା ଆଉ ବରା କଷା କମ୍ପିଟିସନ୍। ଆଉ ଚାଲ। କାଖ ହେଇଛୁ? କିଏ ସିଏ? ସେ କିଏ କହିଲୁ? ସେ କିଏ? ଜଗୁଆ କହିଲୁ। ଜଗୁଆ କ'ଣ ନେବି କ? ଜଗୁଆ, ଜଗୁଆ।
ବାଟୁ ଦେଖିବା, ବାଟୁ।
ଯିବୁ?
ବାଟୁ ଦେଖିବାନି।
ଆରେ ଘରେ କିଏ ରେ? କିଏ ରେ ଘରେ? ଆରେ ଭାଇନା ଆସିଛନ୍ତି, ଶଳା ଆସିଛନ୍ତି ଖବର ନେବାକୁ। କାହାର ନା ଭଉଣୀର। ଓ ମାଇ ଗଡ୍, ଓ ମାଇ ଗଡ୍, ଭାଇ ଭଉଣୀ କହ କାହାଣୀ ହେଉଛି। ଏଁ ଇଲୁ ଇଲୁ ରେ ବାପ, କିଏ ଝୁଲୁଛୁ?
ଇ ବାବରେ, କି ଝୁଲା ଲୋ ମା! ଝୁଲୁ ଝୁଲୁ ଝୁଲୁ, ନାଚ, ନୂଆ ନାଚ ନା ଦେଖ, ଏଠି ନାଚିଲି ନୂଆ। ଇଲୋ ବୋଉ ମା, ନୂଆ ପିନ୍ଧିକି ନାଚଲେ ବାପ। ଏ ବୋପା, କ'ଣ ଗୋଡ଼ ଖାଲି ଲମ୍ବା ପଡୁଛି। ଏ ବାପରେ, ନାଚି ନାଚିକା, ନାଚି ନାଚିକି, ଢିକ୍ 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 ଢିକ୍। ବୋପା, କି ଚାଲ!
କହିଲେ ସେ ଯାଉଛି, ନୂଆ ନୂଆ କଲେଜ ଯାଇଛି ତ ସେଥିପାଇଁ।
ଆଚ୍ଛା, ଏମିତି। ମାମା, କିଏ କିଏ କହିଲି? ଇଏ ମାମୁଁ କିଏ? ମାମୁଁ ଡାକିଲୁ, ଡାକୁନୁ, ଡାକିବୁନୁ? କ ମାମୁଁ। ନା ନା, ହେଲେ ତମ କ'ଣ ମାମୁଁ ଡାକୁନି? ନା ନା, କାହିଁ ପଳେଇଲା? ହାଲୋ, ନା ନା, କାହିଁ ପଳେଇଲା? Hello hello, madam G, hello, କ୍ୟା କପିସ୍? ହଁ, ଆଉ ଖାଇବାକୁ ଆଜି କ'ଣ ଅଛି? କୋବି ତରକାରୀ ଟିକେ ଭଲ ଭାବରେ ଫୁଲକୋବି ତରକାରୀ କର, ଆମେ ଆଜି ଖାଇବୁ ନା କ'ଣ? କାଳୁ ଛାଡ଼ ଭାଇନା, ଆଉ ଜଲ୍ଦି ଦିଅ, ଆଉ କାହିଁ ଲେଟ୍ କରୁଛୁ? ଆମେ ଟିକେ ପୋଷ୍ଟ କରି ଯାଇଥିଲୁ, ପାଖାପାଖି ପ୍ଲାନିଂ କରିଥିଲୁ ଆମେ ଯିବୁ ବୋଲି ଖାଇବା ପାଇଁ। ତ ଦେଖିଲୁ କି ଆଜି ସେକେଣ୍ଡ ସଟରଡେ, ନିଆଳି ମାର୍କେଟ ବନ୍ଦ। ତ ଅଧା ରାସ୍ତାରୁ ଆମେ ଫେରିକି ପଳେଇ ଆସିଲୁ ନା କ'ଣ କାଳୁ? ଠିକ୍ ନା ଭୁଲ? ତ ବାକି ଏବେ ଟିକେ ଏଠି ବସିକି ରେଷ୍ଟ ନେଉଛୁ, ଠିକ୍ ଅଛି। ତାପରେ ଡିନର କରିକି ବ୍ଲଗ୍ ଏଡ଼ିଟ୍ କରିକି ଶୋଇ। କ'ଣ ହେଉଛି? କ'ଣ ହେଉଛି? ଏଇ ଏ, କ'ଣ କ'ଣ? କୋବିରେ ଜମା ଲାଗେ ନା ମାମୁନୁ, କୋବିରେ ଲାଗେ ନା।
ଜମା ଆସିବୁନି।
ଏ ଆଲେ, ମୋ ଝୁଅର ତା ଭିତରେ ଥିଲା। ଆଜି ଟିକେ କୋବି ତରକାରୀଟା କଷ କରି କର, ଆଜି ଟିକେ ମାଡ଼ ହବ। ଏ କୁଆଡ଼େ?
ହଉ ଯା, ଆଉ ଗୋଟେ ବା।
ଆଉ ଗୋଟେ ବା ଏଇଠି, ଏଇଠି ଥୁଆ ହେଇଛି ଏଇଠି। ଆଉ ଗୋଟେ ଏଇଠି, ଏଇଠି।
ରୁନ କେମିତି ଭଲରେ ଅଛି?
ଆରେ ଏଇଠି ଥୁଆ ହେଇଛି। ଏ ମାମୁନୁ, କ'ଣ ଦେଖି ତୁ କାଢୁଛୁ? ଆଉ ଗୋଟେ କାହିଁ ଯାଇ କାଢିଛୁ? ଦେଖି କାଢିଲୁ।
ତୋ ଥାକେ, ତୋ ଥାକେ ଅଛି, ତୋ ଥାକେ।
ବାଡ଼ି ଦେ, ବାଡ଼ି ଦେ।
ଟାଣୁଛୁ ଆଉ ଟାଣିଲେ କ'ଣ? ଦେଖି କାଢିଲୁ, କ'ଣ କାଢିଲୁ? ମୋ ଝିଅ କ'ଣ କାଢୁଛି? ତାକେ ଥୋ ତ, ଥୋ ତ।
ତୋ ଥାକେ, ତୋ ଥାକେ ଜାଣେ, ତୋ ଥାକେ ବୋଲୁ।
ପିଠା ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ କହିଦେ, କହୁନୁ କ'ଣ ଖାଇବୁ? ଗୁଡ଼ ଖାଇବୁ? ଆଉ କ'ଣ? ପିଠା ଆଉ ଗୁଡ଼।
ମୁଁ କରିପଡ଼ିଯିବ।
ଏଇ ଗୁଡ଼ ଆଇଲା, ଗୁଡ଼ ନେ, ଗୁଡ଼ ରେ, ଗୁଡ଼, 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 ଏ ଗୁଡ଼, ଏ ଗୁଡ଼, ଏଇଠି, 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 ସୋଫା ଉପରେ, ସୋଫା ଉପରେ ଗୁଡ଼। ଏଇ, ଏଇ, ଆଡ଼େ, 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 ଏଇଠି, ସେଇ, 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 ସେଇ। ଅଣ ଅଣ, ଗୁଡ଼, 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 ଗୁଡ଼। ହଁ।
ଦବା ଧରିବନି।
ହଉ, ସେଇଠି ମୁଁ ଆଣୁ, ସେଇଠି ମୁଁ ଆଣୁଛି। ଗୁଡ଼ କିଏ ଖାଇବ? ହାତ ଟେକ। କିଏ ଖାଇବ? ହାତ ଟେକ। ଗୁଡ଼ କିଏ ଖାଇବ? ହାତ ଟେକ। ଗୁଡ଼ ଶୁଣ ବା, ଆରେ ଶୁଣୁ।
ଏତେ ପ୍ରେମ ମୋ ଦରକାର ନାହିଁ।
ଆ ଏଠି ଖାଇଦେ ରେ, ଖାଇଦେ ରେ। ମା, ଖା ଖା। କାଳୁ, ଆଡେ ନେ।
ନିଅ, ନିଅ।
ନେ, ଆଡେ ନେ, ନେ। ସାଙ୍ଗମାନେ, ପାଖାପାଖି ଆମ ରୋଷେଇ ସରିବା ସରିବା ହେଲାଣି। ଆଜି ଆଇଟମଟା କ'ଣ ହେଇଛି ଆମେ ଡାଳିମ୍ବ ଗୋଟେ ପଚାରିବା। ମୋତେ ଲାଗୁଛି ତ ମେ ବି କୋବି ତରକାରୀ ହେଇଥିବ, କାରଣ ମୁଁ ତ କହିଥିଲି ଆପଣମାନଙ୍କୁ, ବ୍ଲଗ୍ରେ ବି କହିଛି କୋବି ତରକାରୀ ହେବ ବୋଲି। ତ ସେ ନାଉରାଇ ଆଉ 2 ଦିନ ହେଲା ଖାଇକି ଆଉ ସେ ଥାର୍ଡ଼ ଟାଇମ୍ ଖାଇବାକୁ ଇଚ୍ଛା ନାହିଁ। ତ ବାକି କୋବି ତରକାରୀ, ଭାତ, ଖଟା, କାକୁଡ଼ି ସାଲଡ଼, ପୁରା ମାଡ଼ ହେବ। ଠିକ୍ ଅଛି, ଚାଲ। ସରିଲାଣି? କରିସାରିଛୁ? କ'ଣ କରୁଛୁ ରୋଷେଇ?
ଭାତ।
କ'ଣ ଠିଆ ହେଇ କହ, କ'ଣ ହେଇଛି?
କୋବି କଷା।
ୟେସ୍।
ଭାତ।
ୟେସ୍।
ଡାଲି।
ଆମ ବାହାଘର କାଲି, ତାପରେ?
ଆମ ବାହାଘର ନୁହଁ, ତମ ବାହାଘର ତ ହବ।
ହଁ, ତାପରେ?
ଆଉ କଣ ବାହା ହେବାକୁ?
ତାପରେ ସେଇଠୁ ଏ କହୁନ, ପଳେଇଲ କଣ?
ଚଟକଣି।
ଧନ, ଧନ ଚଟଣି, ଚଟକଣି। ମାମା, ଚଟକଣି ଖାଇସ୍? କେମିତି ଲାଗେ? ବହୁତ। ତୁ କାହା ଝିଅ ଲୋ? ତୁ କାହା ଝିଅ? ତୁ କାହା ଝିଅ? ଧନ, ଧନ, କାହା ଝିଅ? ନେତୁବୁ କ'ଣ ଶୋଇକି ଫ୍ଲାଟ୍ ହେଇଗଲାଣି।
ଶୁଣ, ଏ ଯୋଉ ନୁହଁ, ମୋ ବାହାଘର ପୂର୍ବରୁ ବାପା ନୁହଁ ଗୋଟେ ବୋଉ କହିଲେ ଆଉ ଚଟକଣି ଦେଲୁ। ମୁଁ କହିଲି, ବାପା କ'ଣ ଚଟକଣି ମାଗୁଛନ୍ତି? ହଁ, ତମ ବୋଉ ବାଡ଼େଇବ ନା? ଆରେ ନାହିଁ, ଧନିଆ ଚଟକଣି। ମୁଁ କହିଲି, ଚଟକଣି କ'ଣ? ଚଟଣି କି ଚଟକଣି କ'ଣ?
ମାମା, ଚଟକଣି କ'ଣ? ମାମା, କ'ଣ? ଗାଉ ଗାଉ। ମାମା କହିଲୁ ଚଟକଣି ଚଙ୍କଣି। ହେ ସାଙ୍ଗମାନେ, ମୋର ଡିନର୍ ସରିଗଲା। ତ ଡିନର୍ ବହୁତ ଟେଷ୍ଟି ଥିଲା। ମୁଁ ବ୍ଲଗ୍ କରିପାରିନଥିଲି, କାହିଁକିନା ମୋବାଇଲରେ ଚାର୍ଜ କମ୍ ଥିଲା, ଚାର୍ଜ ଲଗେଇଥିଲି। ତ ରାତିରେ ଏଡ଼ିଟ୍ କରିବାର ଅଛି, ବହୁତ କଷ୍ଟ, ବହୁତ ଟେନସନ୍। ତ ବାକି ପ୍ରବଳ ଜୋରେ ଶୀତ କରୁଛି, ମା କସମ, ଅଲଗା ପ୍ରକାର ଶୀତ, ପୁରା ଥଣ୍ଡା ଥଣ୍ଡା। ମାନେ ମୁଁ ଯାଉଛି ବ୍ଲଗ୍ ଏଡ଼ିଟ୍ କରିବି। ମୁଁ ଏବେ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଏମିତି ଆପଣମାନଙ୍କ ପାଇଁ ବହୁତ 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 ବଢ଼ିଆ ବ୍ଲଗ୍ ଆଣିକି ଆସେ। ଠିକ୍ ଅଛି, ଆପଣମାନେ ଫୁଲ୍ଲି ଏନ୍ଜୟ କରିବେ। ଓକେ, ତ ବାକି ସବୁ ସେ ପ୍ରଭୁଙ୍କ ଇଚ୍ଛା।